ସରକାରଙ୍କ 5Tରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ କାଲିର ଭବିଷ୍ୟତ ଗଠନ କରିବା ସକାଶେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଥିବା ବେଳେ ଏବର ବିଦ୍ୟାଳୟରେ ଦେଖିବାକୁ ମିଳୁଛି ତାର ସମ୍ପୂର୍ଣ୍ଣ ଓଲଟା। ବିଦ୍ୟାଳୟଗୁଡ଼ିକୁ ସଠିକ୍ ଭାବରେ ପରିଚାଳନା କରିବାକୁ ନା ଅଛି ନୀତି ନା କିଛି ନିୟମ, ରହିଛି କେବଳ କାଗଜପତ୍ରରେ। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ହଷ୍ଟେଲ ଅଧୀକ୍ଷକଙ୍କର ନା ଅଛି ଦାୟିତ୍ୱ, ପର ଭରସାରେ ଚଲେଇଛନ୍ତି ବିଦ୍ୟାଳୟ ଏବଂ ଛାତ୍ରାବାସର ଦାୟିତ୍ୱ। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ବଜାରରେ। ତେବେ ବଜାରରେ ଥିବା ଏକ ମୋବାଇଲ ଦୋକାନକୁ ଚୋରି କରିବାକୁ ଆସି ଧରାପଡ଼ିଥିଲେ ଦୁଇ ଜଣ ଛାତ୍ର। ସୂଚନା ଅନୁସାରେ ପ୍ରାୟ ରାତି 12ଟା ସମୟରେ ତିନି ଜଣ ପିଲା ସାରସକଣା ବଜାରରେ ଥିବା ଅନ୍ତର୍ଯାମୀ ସାହୁଙ୍କ ମୋବାଇଲ ଦୋକାନକୁ ମୋବାଇଲ ଚୋରି କରିବାକୁ 2 ଦିନ ଉଦ୍ୟମ କରି ବିଫଳ ହୋଇଥିଲେ।
ଆକ୍ଚୁଆଲି 5 ତାରିଖ ଦିନ ଆମେ ସକାଳୁ ଯେତେବେଳେ ଆସିକି ଦୋକାନ ଖୋଲିଲୁ, ସେତେବେଳେ ଦେଖିଲା ବେଳକୁ ଗୋଟେ CCTV ଆମର ଭଙ୍ଗା ହେଇଥିଲା। ତାପରେ CCTVଟା କ'ଣ ପାଇଁ ଭଙ୍ଗା ହେଇଛି, ଆମେ ତାପରେ କହିଲେ ପିଲା ସହିତ ସବୁ ଚେକ୍ କଲୁ। CCTV check କଲା ବେଳକୁ ଦେଖିଲା ବେଳକୁ ରାତି 12ଟା ପାଖାପାଖି 2ଟା ପିଲା ଗାମୁଛା ମୁହଁରେ ମାରିକି ସେମାନେ ଆସିକି CCTVଟା ଭାଙ୍ଗିଛନ୍ତି। ତାପରେ 2ଟା ପିଲା ଆସିକି ଭାଙ୍ଗି ଦେଇକି ସେମାନେ ବୋଧେ ଗାଡ଼ି ଫାଡ଼ି ଆସିଛି, ସେଦିନ ପଳେଇ ଯାଇଛନ୍ତି। ଆମେ ପୁଣି CCTVଟା ଠିକ୍ କରିଦେଲୁ। ତାପରେ ସେ ଦିନ ଗଲା। ତାପରେ 7 ତାରିଖ ଦିନ ପୁଣି ଦେଖିଲା ବେଳକୁ ପୁଣି CCTV ଭଙ୍ଗା ହେଇଛି ଆଉ ଭାଙ୍ଗି ସାରିଛନ୍ତି ସେମାନେ। ଆଉ ଗୋଟେ CCTVରେ ଗୋଟେ ସଫଲ ଜରିଟା ସେମାନେ ପୂରେଇ ଦେଇଥିଲେ ତାକୁ। ତାପରେ ସେମାନେ ଚାବି ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ ଦୋକାନର। ସେଇ ଟାଇମ୍ରେ କିନ୍ତୁ ପୋଲିସ ଯେଉଁମାନେ ପେଟ୍ରୋଲିଂ କରିଥିଲେ, ସେମାନେ ପେଟ୍ରୋଲିଂ ବାଲା ଆସିକି ତାକୁ ପହଞ୍ଚିଗଲା ବେଳକୁ ପୁଣି ସେଦିନ ଦୌଡ଼ି ପଳେଇଲେ। ମୁଁ ଦେଖିଲି ନାଇଁ, ବାରମ୍ବାର ଏମିତି ଆସୁଛନ୍ତି ଚୋର। ତାପରେ ମୁଁ ଥାନାରେ ଗୋଟେ FIR ଦେଇ ଆସିଥିଲି ଯେ ଏମିତି ଚୋରି ଆସିଥିଲେ। ମୁଁ CCTV footage ସହ ଥାନାରେ ଦେଇ ଆସିଥିଲି। ତାପରେ ବି ମୁଁ ପିଲା ଜଗେଇଥିଲି ଆଉ ଆମେ ସବୁବେଳେ ଇଏରେ ରହୁଥିଲେ, ସଜାଗରେ ରହୁଥିଲେ କେମିତି ଚୋର ଧରିବା। କିନ୍ତୁ କାଲି ରାତିରେ ଏମିତି ଆମେ ଠିକ୍ ସେ 12ଟା ପାଖାପାଖି ସେ ମୋ ପାଖ ଦୋକାନୀ ଜଣେ ସିଏ ଫୋନ୍ କଲେ ଯେ ଏମିତି ଚୋରି ଆସିଛନ୍ତି। ସିଏ ଦୌଡ଼େଇଲା ବେଳକୁ ଆସିକି ଦେଖିଲା ବେଳକୁ ତିନି ଜଣ ଆସିଥିଲେ ଆଉ କଟର ସହିତ ସେମାନେ ପୁରା ଆସିକି ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ସେଇ ଟାଇମ୍ରେ ପେଟ୍ରୋଲିଂ ବାଲା ପ୍ଲସ୍ ଦୋକାନୀ ତାପରେ ମୋତେ ଫୋନ୍ କଲେ। ମୁଁ ଆସିକି ପହଞ୍ଚିଲା ବେଳକୁ 2 ଜଣଙ୍କୁ ଧରା ହେଇଥିଲା। ସେମାନେ ପଚାରିଲା ପରେ ବହୁତ ଏପଟେ ସେପଟେ କହୁଥିଲେ ଘର, କିନ୍ତୁ ତାପରେ ଜଣାପଡ଼ିଲା ଯେ ସେଗୁଡ଼ା ହେଉଛି ଆମର ପାଖରେ ଆଶ୍ରମ ସ୍କୁଲ ଯେଉଁ ଇଏ ଅଛି ଆପଣଙ୍କ ପଳାଶବଣି ଆଶ୍ରମ ସ୍କୁଲ, ସେଇ ଆଶ୍ରମ ସ୍କୁଲରୁ ସେମାନେ ରେଗୁଲାର ଆସୁଥିଲେ। ତାପରେ ମୁଁ IICକୁ ଫୋନ୍ କଲି ଯେ ଏମିତି ଏମିତି ଆମେ ଚୋର ଧରିଛୁ। ସେ କହିଲେ ଛୁଡ଼ା ମାନେ ଛୋଟ ଛୁଆ ଗୁଡ଼ା, କ'ଣ କରାଯିବ? ମୁଁ କହିଲି ଛୋଟ ଛୁଆ ହେଲେ ବି ତ ଚୋରି କରିଛନ୍ତି ନା, ଚୋରି କରିବା ପାଇଁ ଉଦ୍ୟମ କରୁଛନ୍ତି, ଆପଣ ଷ୍ଟାଫ୍ ପଠାନ୍ତୁ। ତାପରେ ସିଏ ଷ୍ଟାଫ୍ ପଠେଇଲେ। ପଠେଇଲା ପରେ ଆମେ ତାଙ୍କ ଘର ପୁରା ଯାଇକି ଆହୁରି ଚାରିପଟେ ଖୋଜାଖୋଜି କଲୁ। ପ୍ଲସ୍ ଥାନାରେ ଆମେ ତାକୁ ହ୍ୟାଣ୍ଡ ଓଭର ଦେଇଦେଲୁ ସେ 2 ଜଣଙ୍କୁ।
ମାତ୍ର ତୃତୀୟ ଦିନରେ ପୁଣି ଥରେ ଦୋକାନରୁ ଚୋରି କରିବାକୁ ଉଦ୍ୟମ କରୁଥିବା ସମୟରେ ସ୍ଥାନୀୟ ଦୋକାନୀ ଏବଂ ଲୋକମାନଙ୍କ ହାବୁଡ଼ରେ ପଡ଼ି ତିନି ଜଣଙ୍କ ମଧ୍ୟରୁ ଜଣେ ଦୌଡ଼ି ପଳାଇ ଯାଇଥିଲା ବେଳେ ଦୁଇ ଜଣ ଧରା ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ସ୍ଥାନୀୟ ଝାରପୋଖରିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ପିଲାଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିଲେ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ପିଲା ଦୁଇ ଜଣ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟ ପଳାଶମଣି ସ୍କୁଲର ଛାତ୍ର। ତେବେ ଆଗରୁ ମଧ୍ୟ ଦୁଇ ଚାରିଥର ହଷ୍ଟେଲରୁ ପାଚେରୀ ଡେଇଁ ବାହାରକୁ ଆସିବା କଥା ଅଞ୍ଚଳବାସୀ ଅଭିଯୋଗ କରିଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ସାହୁ ସେ ବାବଦରେ କୌଣସି ଗୁରୁତ୍ୱ ଦେଇନଥିଲେ। ତେବେ 200 ବିଶିଷ୍ଟ ସ୍କୁଲ ହଷ୍ଟେଲରୁ ପିଲାମାନେ କେମିତି ରାତି ଅଧରେ ହଷ୍ଟେଲରୁ ବାହାରକୁ ଆସିଲେ ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କ'ଣ କରୁଥିଲେ ବୋଲି ଆମ ଗଣମାଧ୍ୟମ ପ୍ରତିନିଧିମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ସାହୁଙ୍କୁ ପଚାରିବାରୁ ସେ ବିରକ୍ତି ଭାବରେ ନିଜର ଅବହେଳାକୁ ଲୁଚାଇବାକୁ ଯାଇ କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ପ୍ରବେଶ ନାହିଁ ବୋଲି କହି କିଛି ଉତ୍ତର ନ ଦେଇ ମୁହଁ ବୁଲାଇ ପଳାଇ ଯାଇଥିଲେ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କୁ ବରଖାସ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଥିଲେ। ଏ ବିଷୟରେ ଜଣାଇବାକୁ ଆମ ପ୍ରତିନିଧି WEOଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଆମ ଫୋନ୍ ଉଠାଇ ନଥିଲେ। ତେବେ ପ୍ରଶାସନ ଏହି ଘଟଣା ଉପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ସାରସକଣାରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।